ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଘରେ ଘଟିଥିଲା କଣ? ଗୋବିନ୍ଦ ମମିତାଙ୍କର କେଉଁ ବିବାଦର ସମାଧାନ ପାଇଁ ମଧ୍ୟସ୍ଥି ସାଜିଥିଲେ ମନ୍ତ୍ରୀ? ବିଜୟ ନରସିଂହଙ୍କ ଅଭିଯୋଗରେ ଚର୍ଚ୍ଚାରେ କୁଲ ହୋମ୍ ଫ୍ଲାଟ୍। ଝରଣୀ ଗାଁରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଲା ବିଜେପିର 3 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ଘଟଣାର ଅନୁଧ୍ୟାନ କରି ଜେପି ନଡ୍ଡାଙ୍କୁ ଦେବେ ରିପୋର୍ଟ। ସେପଟେ ବ୍ରହ୍ମପୁରରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଟମାଟୋ ମାଡ଼। ଦୀପାବଳିରେ ସବୁଜ ବାଣକୁ ମିଳିବ କି ଅନୁମତି? ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ସୋମବାର ଅପରାହ୍ନରେ ମାମଲାର ପରବର୍ତ୍ତୀ ଶୁଣାଣି। ବିଭିନ୍ନ ଦାବି ନେଇ ରାଜଧାନୀର ଡ୍ରାଇଭର ମହାସଂଘର ବିଶାଳ ପଦଯାତ୍ରା। ପିଏମଜି ଛକରେ ଏକାଠି ହେଲେ 30ଟି ଜିଲ୍ଲାର ଶହ ଶହ ଡ୍ରାଇଭର। ଦାବି ପୂରଣ ନ ହେଲେ ଷ୍ଟିଅରିଂ ଛାଡ଼ିବାକୁ ଚେତାବନୀ। ଚାଲିଛି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ଶ୍ରୀମନ୍ଦିର ଓ ଅଠରନଳା ପୋଲ ଚୌହଦିର 100 ମିଟର ଅଞ୍ଚଳରେ ବେଆଇନ ନିର୍ମାଣ ପ୍ରସଙ୍ଗ। ମାପଚୁପ ପରେ ନିର୍ମାଣ ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ପିକେଡିଏ ଓ ଏଏସ୍ଆଇ ଅଧିକାରୀ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କନ୍ନଡ ଫିଲ୍ମର ବେଶ୍ ଚର୍ଚ୍ଚିତ ଓ ବଡ଼ ଚେହେରା ପୁନୀତ ରାଜକୁମାରଙ୍କ ଅବସ୍ଥା ସଙ୍କଟାପନ୍ନ। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। ଆଜି ସକାଳୁ ଜିମ୍ରେ ବ୍ୟାୟାମ ବେଳେ ହୃଦଘାତ। ହସ୍ପିଟାଲ ସମ୍ମୁଖରେ ପ୍ରଶଂସକ ଏବଂ ଫ୍ୟାନ୍ସଙ୍କ ଭିଡ଼। ଆଜି ଜେଲରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କର ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ସେପଟେ ରାଉରକେଲା ଫେରିଲେ ମନୀଷ ରାଇଘରିଆ। କହିଲେ, ମତେ ଫସାଇ ଦିଆଯାଇଛି। କରୋନା କଟକଣା ଭିତରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମହିଳା କ୍ୟାଡେଟଙ୍କୁ ସାମିଲ କରାଯିବା ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। କହିଲେ, ଲିଙ୍ଗଗତ ଅସମାନତା ଦୂର କରିବା ପାଇଁ ହେବ ପ୍ରଥମ ପଦକ୍ଷେପ।